ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁ ଓଁ ଗୁରୁଭବେ ନମଃ, ଓଁ ପରମ ଗୁରୁଭବେ ନମଃ, ଓଁ ପରାତ୍ପର ଗୁରୁଭବେ ନମଃ। ଛୋଟକଟିରେ ମୁଁ କହୁଛି ଆଜ୍ଞା, ପ୍ରଭୁଙ୍କ ଦର୍ଶନ ମୁଁ ଏମିତି ଖୋଜି ଖୋଜି ବହୁତ ମୋ ପିଲାବେଳୁ ମୋର ଠାକୁର ଖେଳ, କିନ୍ତୁ ପ୍ରଭୁଙ୍କୁ ଖୋଜି ଖୋଜି କେମିତି ପାଇବି, କେମିତି ଏଡ଼େ ବଡ଼ ସୃଷ୍ଟିକି କିଏ କରିଛି, ମୁଁ କେମିତି ତାଙ୍କୁ ପାଇବି, କେମିତି ଦର୍ଶନ କରିବି? କଳିରେ ତ ସେ କହିଛନ୍ତି ଆସିବେ ବୋଲିକିରି, ଆଉ କେମିତି ମୁଁ ତାକୁ ପାଇବି? ସବୁବେଳେ ମନ ଚାଲିଥାଏ। ମୋ ପିଲାବେଳୁ 5 ବର୍ଷ କରୁଥିଲୁ ଠାକୁରଙ୍କ ଖେଳ, ଏଇ ସଢ଼େଇ ବଜେଇ ବାଉଁଶ ନଳାରେ କାଗଜ ବାନ୍ଧି ବାଜା ବଜେଇ ନାମ କରେ। ଏମିତି ସଟକଟରେ କହୁଛି ବି ଇଏ ବଜେଇ ଏମିତି ପ୍ରଭୁଙ୍କୁ ଖୋଜି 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 ତାପରେ ମାଳିକା ଦେଖିଲେ, ମାଳିକାରେ ଲେଖା ହେଇଛି ଯାଜପୁରରେ ବିଷ୍ଣୁ ଶର୍ମା ଘରେ ଜନ୍ମଗ୍ରହଣ କରିବେ ବୋଲିକିରି ପ୍ରଭୁ କଳିରେ। କିନ୍ତୁ ଯାଜପୁର ସେଠି ଯାଇକିରି ପଚାରିଲି, ବୁଝିଲି ଯେ ବିଷ୍ଣୁ ଶର୍ମା ବ୍ରାହ୍ମଣ କେହି ନାହାନ୍ତି, ବିଷ୍ଣୁ ଦାସ ଥିଲେ। ସିଏ କେଉଁ ପୁରୁଷ, 4 ପୁରୁଷ କି 5 ପୁରୁଷର ହେଲାଣି, ତାଙ୍କର ପିଲା ନାହିଁ କି ଖାଲି ଝିଅଟିଏ ଥିଲା, ସିଏ ଉଆଁସି। ଏତିକି ଜାଣିଲି। ସେଇଠୁ 5 ଦିନ ଖଣ୍ଡେ ରହି ସେଇଠୁ ବୁଲି ପଳେଇ ଆସିଲି। ଖୋଜି ଖୋଜି ଆଉ ପାଇଲିନି କିଛି। ଆସି ଘରେ ରହିଲି। ସେଇଗାନାଙ୍କ ଠାରୁ ସେଇଠୁ ସନ୍ଧାନ ପାଇଲି। ପାଇକିରି ସେଇଠୁ ଶୁଣିକିରି ଆମ ଘରେ ଯେଉଁ ନାରାୟଣ ଥିଲା, ଜଣେ କାମ କରୁଥିଲା, ସେ ଆମ ଘରେ ନାଗମୂଲିଆ ହିସାବରେ କାମ କରନ୍ତି, ନାଗ ମଜୁରିଆ ହିସାବରେ ସବୁଦିନ। ସେଇଆଙ୍କୁ ପଚାରିଲି, ସିଏ ସେଇଠୁ କହିଲେ କେଶବ ବୋଲିକିରି ହଁ ଅଛି, ବଗାଡ଼ିରେ ଜଣେ କେଶବ ଅଛି। ସେଇ କେଶବ ତା ମୁଁ ସେଇଠୁ ତ ପଚାରିଲି, ମୁଁ କହିଲି ସେ କେଶବ ତାଙ୍କ ବାପା ନାଁ କ'ଣ? ନା ତାଙ୍କ ବାପା ନାଁ ଯଦୁଆ। ମୁଁ କହିଲି ହେଇ ତାଙ୍କ ଘରକୁ ଟିକେ ଯାଆନ୍ତେ। ନା କାହିଁକି ଯିବ, ଇଏ କରିବ। ମୋତେ ସେଇଠୁ ଏମିତି ସେଇଠୁ କହିବାରୁ ମୁଁ କହିଲି ତୁମେ ଗଲେ ସେଇଠି ଆମେ କଥା ଯୋଗାଯୋଗ କରିବୁ, ଆଉ ସେଇଠି ତୁମେ ଜାଣିବ। ଆଉ ଏଇନାକେ ଖୋଲିଲେ କ'ଣ ଲାଭ ହେବ? କିଛି ଲାଭ ନାହିଁ, ସେଇଠି ଯିବା। ଏମିତି ଯିବା ଯିବା ବୋଲିକିରି କହି ଆଉ ଯାଇ ହେଲାନି। ବାତ୍ୟା ଫାତ୍ୟା ହେଇଗଲା ସବୁ, 72 ମସିହା ବାତ୍ୟା ହେଇଗଲା। ସେଇଥିରେ ଟାଇଚୁନୁ ହେଲା। ଟାଇଚୁନୁ ହବାରେ ସେଇଠୁ ତାଙ୍କୁ ଆମ ବିଲ ହଳ ହେଉଛି, ଟାଇଚୁନୁ କରିବା ପାଇଁ ହଳ କରୁଛୁ। ଠାକୁରଙ୍କ ବିଲ ଆମ ଉପର ବିଲ, ଆମର ତା ପାଖ ତଳ ବିଲ। ସେଇଠି ଆସି ପ୍ରଭୁ ବନ୍ଧେଇଲେ। ମୁହାଣଟା ହେଇଯାଇଥିଲା, ପାଣି ଆସୁଥିଲା ତାଙ୍କ ବିଲରୁ ଆମ ବିଲକୁ, ଆସି ବନ୍ଧେଇଲେ। ମୁଁ ଆଉ ଜାଣିନି ପ୍ରଭୁ ବୋଲିକିରି କି ସେଇ କେଶବ ବୋଲିକିରି। ଆମ ଘରେ ଯେଉଁ ହଳ ନାରାୟଣ କାମ କରୁଥିଲେ, ସେଇ ମୋତେ ଚିହ୍ନେଇ ଦେଲେ। ସେଇ ଚିହ୍ନେଇ ଦେବାରୁ ମୁଁ ସେଇଠୁ ପ୍ରଭୁଙ୍କ ସାଙ୍ଗରେ ଯୋଗାଯୋଗ କରି ସେଇଠୁ ମୁଁ
କେମିତି କହିଲେ?
ସେଇଠି ଯୋଗାଯୋଗ କରିକିରି ପ୍ରଭୁଙ୍କ ଦର୍ଶନ ସେଇଠି
ପାଇଲି। କେମିତି କହିକି ଚିହ୍ନେଇଲେ?
କହିଲେ ବାବୁ ସେ କିଏ ଚିହ୍ନିଲ? ମୁଁ କହିଲି କିଏ? ନା ଯେଉଁ କେଶବକୁ ଖୋଜୁଥିଲ ସେଇ କେଶବ ସିଏ। ଆଉ ତେଣୁ ତାଙ୍କଠାରୁ କିଛି ବାଟ ମୋ ପାଣି ବନ୍ଧେଇ ଦେଇକିରି ଚାଲିଯିବା ପରେ ସେଠୁ ମୋତେ ଚାହିଁଲେ। ମୋତେ ଚାହିଁଲେ ପରେ ମୁଁ ବି ଚାହିଁଛି ତାଙ୍କୁ, ସିଏ ବି ମୋତେ ଚାହିଁଚିନି। ଚାହିଁଲେ ମୁଁ ସେଇଠୁ ଭାବିଲି, ମୁଁ କହିଲି କାଳେ ମୁହାଣ ପୁଣି ବନ୍ଦ ହାଣିଦେବି ବୋଲିକିରି ବୋଧେ ଚାହିଁଲେ, କ'ଣ କଲେ। ସେତିକି ବେଳେ ସେ ନାରାୟଣ କହିଲା, ବାବୁ ସେ କିଏ ଚିହ୍ନିଲ? ମୁଁ କହିଲି କିଏ? ନା ନାଇଁ, ଯେଉଁ କେଶବକୁ ଖୋଜୁଥିଲ ସେଇ କେଶବ ସିଏ।
ସେଇଠି କହିବା ପରେ ମୁଁ ଉଠିକିରି ଚାଲିଗଲି। ଉଠିକିରି ଯିବା ପରେ ସେଇଠୁ ତାଙ୍କ ସହିତ ଯୋଗାଯୋଗ ହେଇ କଥାବାର୍ତ୍ତା ହେଇ ସେଇଠି ଦର୍ଶନ ଯୋଗ ଟିକେ ହେଲା ପ୍ରଭୁଙ୍କର। ସଟକରେ କହୁଛି ମୁଁ ଭାଇ, ଆଉ କ'ଣ କରିବା, ମୋର ତ ବୃଦ୍ଧ ଅବସ୍ଥା, ଆଉ ଏତେ ଗପି ହେବନି କି କହିହେବନି, ସବୁ କଥା କହିହେବନି। ସେଇଠି
ଦର୍ଶନଟା କେମିତି ହେଲା ଟିକେ ସେଇ
ଦର୍ଶନ ତାଙ୍କ ପାଦ ଆଗେ ଦେଖେଇଲେ, ପାଦ ଦେଖେଇଲେ, ପାଦ ଦେହରେ ନୁପୁର ଚିହ୍ନ ପାଦ ଦେଖେଇଲେ। ପାଦ ସେଇଠୁ ସେ ନାଳି ଯେଉଁ ବନ୍ଧରେ ବଇଥିଲୁ, ସେ ନାଳି ବନ୍ଧ ଦେହରୁ ପାଣି ଆଣିକିରି ଗୋଡ଼ ଧୋଇଦେଲି। ସେଇଠୁ ତାପରେ ସେଇଠୁ ନୁପୁର ଚିହ୍ନଟି ଦେଖେଇଲେ। ନୁପୁର ଚିହ୍ନଟି ରୁହେ ନା, ଲିଭିଯାଏ ଲୋକ ଦେଖିବା ପାଇଁ। ଲୋକ ଦେଖିଲେ ପରିହାସ କରିବେ ବୋଲିକିରି ତେଣୁ ସେ ଲିଭିଯାଏ। ଆଉ ସେଇଠି ସେଇଠୁ ନୁପୁର ଚିହ୍ନ ଦେଖେଇଲେ। ତାପରେ ସେଇଠୁ ମୁଁ କହିଲି କ'ଣ ଆପଣ ଗୁଣିଆ ନା ମ୍ୟାଜିକ୍ସନ୍ ବାଲା? ମ୍ୟାଜିକ୍ ଯେମିତି ଦେଖାନ୍ତି ସେଇ ରକମ ଆପଣ କରୁଛନ୍ତି, ମ୍ୟାଜିକ୍ସନ୍ ବାଲା ଯେମିତି ଦେଖାନ୍ତି, ଆଉ ନିଭିଗଲା କ'ଣ? ସିଏ ସେଇଠୁ କହିଲେ, ନାଇଁ, ଏଇଟା ଲୋକ ଦେଖିବେ, ଏଇଟା ରହେ ନା, ଏଇଟା ନିଭିଯାଏ। ମୁଦି ଚିହ୍ନ ପ୍ରତ୍ୟେକ ଆଙ୍ଗୁଳିରେ, ଗୋଡ଼ ପାଦ ଆଙ୍ଗୁଳି ଦେହରେ ମୁଦି ଚିହ୍ନଟି ରୁହେ, ତାକୁ କେହି ଜାଣିପାରନ୍ତିନି। ଆଉ ନୁପୁର ଚିହ୍ନଟା ନିଭିଯାଏ। ତାପରେ ସେଇଠୁ ମୁଁ କହିଲି, ନାଇଁ, ଏତିକି ଦେଖେଇଲେ ହେବନି, ମୋତେ ଆଉ କ'ଣ କିଛି ଦେଖାନ୍ତୁ। ନା, ତୁମେ ସମ୍ଭାଳି ପାରିବନି, ତୁମେ ଦେଖିପାରିବନି। ମୁଁ ସେଇଠୁ କହିଲି, ସମ୍ଭାଳି ପାରିବନି, ଆପଣଙ୍କର ଦୟା ହେଲେ ମୁଁ ଇଏ ଅଧମ ସମ୍ଭାଳି ପାରିବନି? ଯାହାର ଆଜ୍ଞାରେ ପର୍ବତ ଜଳେ ଭସାଇ ଷୋଳମନ୍ତ, ଆପଣଙ୍କ ଆଜ୍ଞା ହେଲେ ମୁଁ ସହିପାରିବି, ମୋତେ ଦର୍ଶନ ସେ ଟିକେ ଦିଅନ୍ତୁ। ସେଇଠୁ ଦେଖେଇଲେ, ଛାତି ଗଞ୍ଜି ଟେକି ଦେଲେ। ଗଞ୍ଜି ଟେକି ଦେଇକିରି ଦେଖେଇଲେ ଯେଉଁ ଶ୍ରୀବତ୍ସ ପାଦ ଚିହ୍ନ। କହିଲେ, ତୁମେ ଏତିକି ଦେଖିଥାଅ, ଆଉ ପରେ ଦେଖିବ। ତାପରେ କିଛି ଦିନ ଗଲା ପରେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖିଲୁ ଜାନୁ ଦିହରେ। ଛୋଟିଏ ଦିନେ ବସିଚିନି ଠାକୁରେ ରତନା ଭାଇ ଘର ପିଣ୍ଡାରେ ଲଙ୍ଗ ବେଞ୍ଚରେ, ମୁଁ ଯାଇ ପହଞ୍ଚିଗଲି। ସେଇଠି ବସନ୍ତି ସବୁଦିନ, ସେଇ ବେଞ୍ଚରେ ବସିଚିନି। ମୁଁ ଯାଇ ପହଞ୍ଚିଲି, ସେଇଠୁ ପ୍ରଣାମ କଲି। ପ୍ରଣାମ ଯେମିତି କଲି, ସେଇଠୁ ମୁଁ ମୋତେ କହିଲେ, ମୁଁ ତଳେ ବସିଲି, ଠାକୁର ବସିନି ସେ ଲଙ୍ଗ ବେଞ୍ଚରେ। ସେଇଠୁ ମୋତେ କହିଲେ, ଉପରକୁ ଆସ, ବସ ଏଇଠି ପାଖରେ। ମୁଁ କହିଲି, ନାଇଁ, ମୁଁ ଆପଣ ବସିନି, ମୁଁ ଆପଣଙ୍କ ପାଖରେ ବସିବି? ମୁଁ ଏଇ ତଳେ ବସିଛି, ଆଉ ମୁଁ ଉପରେ ସେଠି ବସିବି କାହିଁକି? ନା, ବସ, ମୁଁ ପା ଡାକୁଛି, କହୁଛି ବସ। ସେଇଠୁ ଯାଇକି ବସିଲି। ବସିକିରି ଦୁଃଖ ସୁଖ କଥାବାର୍ତ୍ତା ହେଲା ସାରିଲା ପରେ ସେଇଠୁ ମୋତେ ଡାକିଲେ, କହିଲେ, ଚାଲ ଆମ ଘରକୁ ଯିବା। ସେଇଠୁ ଘରକୁ ଯିବାବେଳେ ଛୋଟେଇ ଛୋଟେଇ ଚାଲିଲେ। ଯେମିତି ଛୋଟେଇ ଛୋଟେଇ ଚାଲିଲେ, ସେଇଠୁ ମୁଁ ଭାବିଲି, ମୁଁ କହିଲି, କ'ଣ ଆପଣ ଛୋଟେଇ ଛୋଟେଇ ଚାଲୁଛନ୍ତି? ମୁଁ ଟିକେ ଠାକୁର ସାଙ୍ଗରେ ଖେଳେ, ଠାକୁର ବି ମୋ ସାଙ୍ଗରେ ଟିକେ ଖେଳନ୍ତି। ସେଇଠୁ କହିଲେ, ମୁଁ ସେଇଠୁ କହିଲି, ମୁଁ କହିଲି, କ'ଣ ବାରମୂଳିଆ ହେଇଛି କି ନା ବଥ ଫଥ ହେଇଛି ଗାଣ୍ଡିରେ, ଆଉ ଛୋଟେଇ ଛୋଟେଇ କ'ଣ ଚାଲୁଛନ୍ତି ଏମିତି? ନା, ତମେ ସେଥିରୁ କ'ଣ ପାଇବ? ମୁଁ ସେଇଠୁ କହିଲି, ମୁଁ କହିଲି, ତମେ ମୁଁ ପାଇବି ବୋଲି ପା ପଚାରୁଛି, କାହିଁକି ଆଉ ପଚାରୁଛି? ତମେ କହିଲେ ମୁଁ ପାଇବି ନା, ଆଉ ନ କହିଲେ କେମିତି ପାଇବି? ସେଇଠୁ କହିଲେ ଏମିତି ସେ ଚକ୍ର କାଲି ରାତିରେ ଚକ୍ର ମୋତେ ଅନୁମତି ମାଗିଲେ ଯିବା ନାଗି ପଦାକୁ, ବାହାରକୁ ବୁଲିବାକୁ। ମୁଁ ଅନୁମତି ଦେଲିନି। ଅନୁମତି ନ ଦେବାରୁ ସେଠୁ ସେ ଘୁରିକିରି ସେ ପୁଳାଟା ଘା କରିଦେଇଚିନି, ବ୍ଲଡ଼ ବାହାରି ଯାଇଛି ସବୁ। ଆଉ ବ୍ଲଡ଼ ବାହାର କରିଦେଇ ଦରଜ ହେଇଛି, ମୁଁ ଚାଲିପାରୁନି। ଆଉ ସେଇଠୁ ଯାଇକି ସେଇଠୁ କହିଲେ, ଚାଲ ଆମ ଘରକୁ ଦେଖିବ। ସେଇଦିନ ମୋତେ ଶଙ୍ଖ ଚକ୍ର ଗଦା ପଦ୍ମ ଜାନୁ ଦିହରେ ଦେଖେଇଲେ। ସେଇଦିନ ମୁଁ ଦର୍ଶନ କଲି ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ। ଆଉ ତ ତାଙ୍କ ବାମ କରରେ ବଇଁଶୀ ଚିହ୍ନ ଅଛି, ଆଉ ଶ୍ରୀବତ୍ସ ପାଦ ଚିହ୍ନ ଛାତିରେ, ଆଉ ଶଙ୍ଖ ଚକ୍ର ଜାନୁ ଦିହରେ ଅଛି। ଆଉ ତାକୁ ସବୁ ଘୋରେଇ ଘାରେଇ ଲୁଚେଇକି ରଖନ୍ତି। ଆଉ ଏତିକି କହି ମୁଁ ବିଦାୟ ନେଉଛି। ମୁଁ ଟିକେ ଆଉ କହିପାରୁନି ବହୁତ।
ଆହୁରି ଅନେକ କଥା।
ଅନେକ କଥା, ବହୁତ ଅନେକ କଥା ଅଛି, କହିପାରୁନି। ମୋର ସବୁ ବେସରଣ ହେଲାଣି। 88 ବର୍ଷର, 88 ବର୍ଷ ମୋତେ ହେଇଗଲାଣି। ଆଉ ବେସରଣ ହେଉଛି, ଆଉ କହି ହେଉନି, ବେଶୀ ଗପି ହେଉନି। ତେଣୁ ଏଇଠୁ କହି ଅନୁମତି ନେଇ ପ୍ରଭୁଙ୍କୁ ମୁଣ୍ଡିଆ, ପ୍ରଭୁଙ୍କୁ ପ୍ରଣାମ କରି ବିଦାୟ ନେଉଛି।